ତ ଚାଲନ୍ତୁ, ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି ହେଲା। ହଁ, ମୁଁ ସେନା କହିବି ଟିକେ ପାଉଡ଼ର ପକେଇଦେବା, ବଢ଼ିଆ ବଢ଼ିଆ ବାସିବ ବାପାଙ୍କର। ବେକ ଟେକ, ବେକ ଟେକ, ବେକ ଟେକ। ହଁ, ସବସ୍କ୍ରାଇବର ମୋତେ ପଚାରିଥିଲେ ନାଡୁକା କ'ଣ, ତ କ'ଣ କହିବି ମୁଁ ସେଇଥିପାଇଁ ଦେଖେଇଲି ହେଲା। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସକାଳ 6ଟା 10-15 ଭିତରେ ହେବ। ତ ବର୍ଷା ବି ଚାଲିଛି, ନାନୀ ବି ଆସିନାହାନ୍ତି। ଉଠୁଣି 6-7 ଦିନ ନାନୀ ଆସିବେନି, କାହିଁକିନା ତାଙ୍କର କ'ଣ ସେଟା ତଳା ରୁଆ କ'ଣ ଚାଲିଛି, ତ ଅନ୍ଧାର ଉଠିକି ସେ ଯାଉଛନ୍ତି, ସେଥିପାଇଁ ଛୁଟିରେ ଅଛନ୍ତି। ତ ଏ ବର୍ଷାକୁ କାମ ଦାମ, ସକାଳେ ବାସନ କୁସନ, ମାନେ ରାତିରେ ଆମେ ବାସନ କୁସନ ସବୁ ମାଜି ଦେଇଥିଲି। ତ ଏବେ ଖାଲି ଗରମ ପାଣି ଟିକେ ବସେଇଛି, ଟିକେ ପିଇବି, ଆଉ ଏଇ ଚା ବସେଇଛି, ତାକୁ ଟିକେ ପିଇ ପୁଆ ଦେଇକି ଝାଡ଼ୁ ମରାଯିବ। କ'ଣ କେହି ଟିକେ ପନିପରିବା ସବୁ ପଡ଼ିଛି ରାତିରେ ଆସିଲା, ତାକୁ ସବୁ ସଜେଇ ସୁଜାଇକି ରଖିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିକି ଦେଖେଇବି। ତ ମୁଁ ଟିକେ ଚା ପାଣି ପିଇଦିଏ, ଟିକେ କାମ ଦାମ ସାରେ, ତାପରେ ଆପଣଙ୍କୁ ସେ ରେସିପିଟା ଦେଖେଇବି। ଆଉ କ'ଣ କେମିତି ଚାଲିଛି ସବୁ ଦେଖିବେ ଆପଣ। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ କାଟିବେନି। ଆଉ ଯେଉଁମାନେ ବି କାଟୁଛନ୍ତି, ତ ଆମେ ତ ଜାଣିପାରୁଛୁ ଯେ କେଉଁମାନେ କାଟୁଛନ୍ତି। ତ ଛାଡ଼ନ୍ତୁ, ସେ କଥା କିଛି କହିବାର ନାହିଁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ତ ମୁଁ ଟିକେ ପିଏ ପିଆ ଦେଇ ସାରିଲା ପରେ, କାମ ଦେଇ ସାରିଲା ପରେ ମୁଁ ଦେଖେଇବି। ଗାଁ ଷ୍ଟାଇଲ୍ ଆମ୍ବୁଲ ପାଣି କରିବା ପାଇଁ ଦେଖନ୍ତୁ, ମୁଁ ଏମିତି ମାଛକୁ ଭଲ ଭାବରେ ଭାଜି ନେଇଛି। ମସଲାରେ ନେଇଛି ସୋରିଷ, ରସୁଣ, ପିଆଜ ଆଉ ଗୋଟା ଜିରା ଦେଇନି, କାହିଁକିନା ମୋ ପାଖରେ ନାହିଁ। ମୁଁ ଜିରା ଗୁଣ୍ଡ ଦେଇଦେବି, ତ ଆପଣମାନେ ଚାହିଁଲେ ଗୋଟା ଜିରା ନେଇପାରିବେ। ତ ଏଠି ମସଲା ବାଟିବାକୁ ଆସିଲାକୁ ଚୁଲି ପାଖରେ ଯେ ଶିଳଟା ରଖିଥିଲି ନା, ତା ବି ତା ଶିଳ ତଳେ କେତେ ଯେ କେଞ୍ଚୁଡ଼ି ଅଛନ୍ତି ଲୋ ମା। ବାଧ୍ୟ ହେଇକି ପୁଅ ମୋର ଉପରେ ଥିଲା, ତ ତାକୁ ଡାକି ଡାକି ଥକିଗଲି, ଆସିଲାନି। ମୁଁ ପାଠ ପଢ଼ୁଛି, ପାଠ ପଢ଼ୁଛି। ତ ସେଇଥିପାଇଁ ମୁଁ ତ ଏକୁଟିଆ ଶିଳ ଟେକି ପାରିବିନି, କାହିଁକିନା ମୋ ଓଜନ ଶିଳ ଓଜନ ପୁରା ସମାନ ହେବ ବୋଧେ। ତ ମୁଁ କ'ଣ କରୁଥିଲି, ଏମିତିକା ସିଷ୍ଟମ୍ରେ ଟେକି ଟେକିକି ଆଣୁଥିଲି। ମା କହୁଥିଲେ ମୁଁ ଯିବି ନା, ତୁମେ ବସ ଧୀରିକି, ତୁମେ ତ ଯାହା ପାରିବ। ତ ମୁଁ ଏମିତି ଟେକି ଟେକି ଥକିଗଲି। ସତ କଥା ସାଙ୍ଗମାନେ, ଏତେ ବିରକ୍ତ ଲାଗିଲା। ମୁଁ କହିଲି ଆଜି ପୁରା ଷ୍ଟ୍ରାଇକ୍, ମୁଁ ଟୋଟାଲି ଆଉ ରୋଷେଇବାସ କରିବିନି କି ତରକାରୀ ରାନ୍ଧିବିନି, କିଛି କରିବିନି। ତ କେତେ କଷ୍ଟ ନେଇକି ମୁଁ ବାଟିଛି ମୁଁ ହିଁ ଜାଣିଛି। ମୋର ଷ୍ଟ୍ରାଇକ୍, ଯଦି ଗ୍ରାଇଣ୍ଡର ଜାର୍ ସଜ ହେବ ତାହେଲେ ମୁଁ ତରକାରୀ ରାନ୍ଧିବି, ନହେଲେ ଖାଲି ଭାତ ଆଳୁ ଚଟଣି। ସବୁଦିନ ମୁଁ ପାରିବିନି, ଆଉ ମୁଁ ପାରିବିନି, ମୁଁ ପାରିବିନି। ସେଇଥିରେ ଆମ୍ବୁଲ ପାଣି, ଆହୁରି କିଛି ପାଣି ଖାଉନ।
ଥଣ୍ଡା ପାଣି।
ହଁ।
ଥଣ୍ଡା ପାଣି।
ମାଛ ଭଜା ସେଇଟା ଖାଇ ଦେଇଥିଲି ନା ସାଧା ନା। ଏ ଜୀବନ ବୁକୁରେ ବଞ୍ଚିବାକୁ ହେଲେ ଆଁ ପାଖି ଉପରେ ଶିଳ ବଟା ଶିଖି। ତମ ଝିଅ ବେଳେ ଶିଳରେ ବାଟିକି ଶିଖିଥିଲି, କିନ୍ତୁ ତୁମକୁ ବାଟିକି ଦଉନି।
ଆଇକି ଧନ୍ୟବାଦ ଦେବୁ କାଲି।
ଆଇକି ଧନ୍ୟବାଦ। ସେ ଶିଳର ବାଟି ଗୁରେ ଷ୍ଟ୍ରାଇକ୍। ମୁଁ ଆଜି ତ ବାପା କହିବି, ଯଦି ତମେ ଗ୍ରାଇଣ୍ଡର ଜାର୍ ସଜ କରୁଛ ତ କର, ନହେଲେ ମୁଁ ତରକାରୀ ରାନ୍ଧିଦେବି ଷ୍ଟ୍ରାଇକ୍।
ମୁଁ କରିଦେମି ଏନା ଗୋଟେ 40 ଟଙ୍କିଆ ଥଣ୍ଡା ପିଇମି।
ଆଁ?
40 ଟଙ୍କା ଗୋଟେ ଥଣ୍ଡା ପିଇମି।
ତ 40 ଟଙ୍କା ଦେମି, ଆଉ ମୁଁ ଆଉ କାହା ଘରୁ ନେଇକି ବାଟି ଆନେ ହୁଅନ୍ତା। ଏଠି ମୋର ମସଲା ବାଟା ସରିଗଲା। ଏତେ ଖରାରେ ମୁଁ ମସଲାକୁ ବାଟିକି ଆଣିଛି, ଦେଖନ୍ତୁ କେତେ ଚିକ୍କଣ ଭାବରେ ବାଟିକି ଆଣିଛି।
ଭଲ।
ଭଲ କରିଛ ପ୍ରାଇଜ୍। ଏଠି ବି ମୋର ବସିଯାଇଛି କରେଇ, ମାଛ ଭଜା ବି ରେଡ଼ି ଅଛି। ଆମେ କ'ଣ କରିବା, କ'ଣ କରିବା କୁହ?
ପାଣି ଖାଇବା।
ଆମ୍ବୁଲ ପାଣି। କହ। କରେଇ ମୋର ତାତିଗଲାଣି, ଏବେ ଗଲା ତେଲ, ତାପରେ ଗଲା ପଞ୍ଚ ଫୁଟଣ, ତାପରେ ଗଲା ରସୁଣ ଛେଚା, ତାପରେ ଗଲା ହଳଦୀ, ତାପରେ ଗଲା ଲଙ୍କା ଗୁଣ୍ଡ, ତାପରେ ସୋରିଷକୁ ଯେଉଁ ବାଟିକି ରଖିଥିଲି ତାକୁ ପାଣି କରିଦେଇଛି। ଦେଖନ୍ତୁ, ଇଏ ଯେତେବେଳେ ଫୁଟି ଆସିବ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଥିରେ ବାଇଗଣ କି ଆଳୁ ପକାଇବେ, ତ ସେଇ ସମୟରେ ପକାଇଦେବେ, ନା କି ଆଗରେ କେବେ ବି ଦେବେନି। ଏମିତି ଫୁଟି ଆସିଲା ପରେ ଆପଣ ଯଦି ଚାହିଁବେ ବାଇଗଣ ଭାଜିକି ପକାଇବା ପାଇଁ, ଭାଜିକି ଆଳୁ କି ବାଇଗଣ ପକାଇ ପାରିବେ, କିନ୍ତୁ ମୁଁ କିଛି ବି ପକାଇବିନି, କାହିଁକି ମୋ ଦୁଇଟା ଜନ୍ତୁ ଅଛନ୍ତି ମୋ ଘରେ, ମୋ ପୁଅ ଆଉ ମୋ ଝିଅ, ସେମାନେ ତାଙ୍କର ଆଳୁ ବାଇଗଣ କିଛି ଖାଇବେନି। ସେଥିପାଇଁ ମୁଁ ଖାଲି ଆମ୍ବୁଲ ପାଣି କରିବି। ଦେଖନ୍ତୁ, ମୋ ତରକାରୀ ପୁରା ଫୁଟି ଆସିଲାଣି। ଏବେ ତାର ମେନ୍ ହିରୋକୁ ଦେଇଦେବା। ମେନ୍ ହିରୋ କିଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲେ ମେନ୍ ହିରୋ, ମାନେ ଆମ୍ବୁଲ। ଦେଖନ୍ତୁ, ମୁଁ ଏଥିରେ 2ଟା ଆମ୍ବୁଲ ଦେଲି। ମାନେ ଆପଣ ଖଟା ଅନୁଯାୟୀ, ଏତିକି ଝୋଳରେ ନା 2ଟା ଆମ୍ବୁଲ କାଫି, ଖଟା ବି ହେଇଯିବ।
ତ ଲୁଣ ମୁଁ ଦେଇନି, ଏବେ ଦେବି ଲୁଣ। ତ ଦେଖନ୍ତୁ, ଏବେ ଦେଇଦେଲି ଲୁଣ। ଆମ୍ବୁଲ ଦେଇ ସାରିଲା ପରେ ଲୁଣ ଦେଇଦେଲି। ଦେଖୁଛନ୍ତି ତ? ଥାମ ଆଉ ମାନା। ବାସ୍, ଇଏ ଫୁଟିଗଲା ପରେ ତାପରେ ଦେବା ମାଛ। କିନ୍ତୁ ଏତିକି ମନେ ରଖିବେ ସାଙ୍ଗମାନେ, ରୁହ ମାମା, ଚଲାନି ସେମିତି। ଏତିକି ମନେ ରଖିବେ, ଯଦି ଆପଣ ଆମ୍ବୁଲ ଦେଉଛନ୍ତି ତ ଆଳୁ ସିଝି ସାରିଲା ପରେ, ବାଇଗଣ ସିଝି ସାରିଲା ପରେ ହିଁ ଦେବେ। କାହିଁକି ନା ଆମ୍ବୁଲ ପକାଇ ଦେଇ ସାରିଲା ପରେ ବାଇଗଣ ଆଳୁ ଟୋଟାଲି ସିଝିବନି, କଙ୍କଡ଼ ସିଝା ହେଇଯିବ। ତେଣୁ ସେ ସିଝି ସାରିଲା ପରେ ହିଁ ଆମ୍ବୁଲ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ନାଡ଼ୁକା ଗଛ ଯିଏ ନ ଦେଖିଥିବ ଦେଖି ନିଅନ୍ତୁ। କିନ୍ତୁ ଆମର ଗୋଟେ କଥା ହେଇଛି, କ'ଣ ଜାଣିଛନ୍ତି? ଆମର ନା ଜନ୍ଦା ଲାଗିଯାଇଛନ୍ତି। ଦେଖୁଛନ୍ତି ନା କେତେ ସୁନ୍ଦର? ଏ ମାନେ କେତେ ବଡ଼ ବଡ଼ ନାଡ଼ୁକା ହେଇଛି ଦେଖନ୍ତୁ। ହେଇ ଦେଖୁଛନ୍ତି ନା? ହେଇ ମୁଁ ତୋଳିବି ଏବେ, ଦେଖିବେ। ଆଉ ଏଠି ଆ ଉପରେ କ'ଣ କରିବି ଜାଣିଛନ୍ତି ନା? ଗେମାକ୍ସିନ୍ ପକାଇଦେବି, ସବୁ ଜନ୍ଦା ପଳେଇବ, କାହିଁକିନା ପ୍ରବଳ ଖରା ହେଇଛି। ତ ଦେଖନ୍ତୁ, ଆମ ଭେଣ୍ଡି ଗଛ ବି ଦେଖନ୍ତୁ। ତ ଭେଣ୍ଡି ଗଛ ଆମର ବଡ଼ ବଡ଼ ବି ହେଇଗଲାଣି, ଫୁଲ ବି ଆସିଲାଣି। ଆଉ ବୋଇତାଳୁ ଗଛ ଦେଖନ୍ତୁ, ଆମର ବୋଇତାଳୁ ବି ପଡ଼ିଛି, ଜାଣିଛ ନା ବାପା? ଏବେ ଦେଖେଇବି ମୁଁ। ଏଇ ଦେଖନ୍ତୁ, ହେଇ ଆମର ବୋଇତାଳୁ ପଡ଼ିଛି ଦେଖନ୍ତୁ। ଏଇ ଫୁଲଟା ସେଇଥିପାଇଁ ତୋଳା ହେଇନାହିଁ। ବୋଇତାଳୁ ହେଇଛି ଗୋଟେ, ବଡ଼ ହେଲେ ଦେଖେଇବି। ସବସ୍କ୍ରାଇବର ମୋତେ ପଚାରିଥିଲେ ନାଡ଼ୁକା କ'ଣ, ତ କ'ଣ କହିବି ମୁଁ ସେଇଥିପାଇଁ ଦେଖେଇଲି ହେଲା। ତ ନାଡ଼ୁକା ମୁଁ ଦେଖେଇଦେଲି ସେଇଥିପାଇଁ, ଏଇଟାକୁ ହିଁ ନାଡ଼ୁକା କହନ୍ତି। ଦେଖ, ହେଇ ନାଡ଼ୁକା ମାର୍କେଟରେ ତ ପତଳା ପତଳା ବି ମିଳିବ, ମୋଟା ମୋଟା ବି ମିଳିବ। ମୁଁ ତୋଳି ସାରିଲା ପରେ ଦେଖେଇବି। ତ ଚାଲନ୍ତୁ ଟିକେ ଗେମାକ୍ସିନ୍ ଆଗେ ପକେଇଦେବା। କି ଏଇ ଦେଖନ୍ତୁ ସାଙ୍ଗମାନେ, ମାନେ ବାଡ଼ିରେ ଗଛ ଲଗେଇକି ତୋଳିବା ପଛେ ଏତିକି ବଡ଼ ହଉ, ତା ଖୁସି ଗୋଟେ ଅଲଗା। ଦେଖୁଛନ୍ତି ନା? ଏଇଟା ସୁନ୍ଦର ହେଇଛି ନା ବାପା? ଏଇଟା ଫାଷ୍ଟ ହେଇଥିଲା, ହେଇଥିପାଇଁ ପୁରା ବୁଢ଼ା ହେଇଗଲା, ବୁଢ଼ା ହେଇଗଲା ନା ଲୋ। ହଉ, ଏଇଠି ରଖିଦେବା, ତାପରେ ପକେଇବା ଗେମାକ୍ସିନ୍। ସବୁ ପଳେଇବେ। ଏବେ ଦେଖୁଛନ୍ତି ନା ସାଙ୍ଗମାନେ, ଏମିତି ହେଇଛି। ମୁଁ କାଲିକି ଦେଖେଇବି ଆପଣମାନଙ୍କୁ, ଆଉ ଜନ୍ଦା ଥିବେନି। ଖରା ହେଇଛି ନା, ପଳେଇଯିବେ ସବୁ।
ସେଇଠି ମା।
ହଁ ପରା।
ହଁ, ସେଇଠି ମା, ସେଇଠି।
ସବୁଆଡ଼େ ଦେମି, ସବୁଆଡ଼େ ଦେମି। ହେଇ ସବୁ କୀଟନାଶକ ମରିଯାଅ, ସବୁ ମରିଯାଅ, ମରିଯାଅ, ସବୁ ମରିଯାଅ। ଏତେ କଷ୍ଟରେ ଏଇ ଦେଖୁଛୁ ନା ବାପା, ଏଟାକୁ ନଷ୍ଟ କରିଦେଇ ସାରିଲାଣି। ଦେଖ କେତେ ଫୁଲ ହଉଥିଲା। ମର ମର, ସବୁ ମର, ମରିଯାଅ, ସବୁ ମରିଯାଅ, ମର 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 ମର।
ସବୁ ପକାନା।
ନା, ପକେଇବୁନି କେମିତି? ଏଇଠି ଯେଇଠି ଯେଇଠି ହେଇଛି ପତ୍ର ଗୁଡ଼ାକ ପାତି ପକଉଥିଲା, ପକେଇଦେଲେ। ଆଉ ହେଇଲୁ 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 ହେଇଲୁ।
ଶାଢ଼ୀ ନାଗିବ।
ତୁମକୁ ସମସ୍ତେ ଦେଖୁଛନ୍ତି, କେତେ କେନ୍ଦୁଝର, ରାଉରକେଲା, କଟକ, ଭୁବନେଶ୍ୱର ମୁଁ ଯେ ଭିଡ଼ିଓ ଛାଡ଼ୁଛୁ, ସମସ୍ତେ ଦେଖୁଛନ୍ତି, ପଚାରୁଛନ୍ତି ଆଉ ମଉସାଙ୍କ ଦେହ କେୟାର କର। ଜାଣିଛ ନା? କୁହ, ମୁଁ ଭଲ ଅଛି କୁହ।
ହଁ, ମୁଁ ଭଲ ଅଛି।
ସମସ୍ତେ ପଚାରୁଛନ୍ତି ମଉସାଙ୍କ ଦେହ କେୟାର କର, ବାପାଙ୍କ ଦେହ ଭଲ ହେଇଗଲା ନା, ଆଉ ଔଷଧ ଖାଉଛନ୍ତି ନା? ବାପାକୁ ଟିକେ ଝାଡ଼ା ହେଉଛି ତ, ଆଉ ସେଇଥିପାଇଁ ଟିକେ ଦୁର୍ବଳ ଲାଗୁଛି ନା ବାପା? ହଁ, ଆଉ ମାଛ ହେଇଛି ଆଜି, ବାପା ଭାତ ଖାଇବ ନା ବାପା? ହଁ, ମୁଁ ସେଇନା କହିବି ଟିକେ ପାଉଡ଼ର ପକେଇଦେବା, ବଢ଼ିଆ ବଢ଼ିଆ ବାସିବ ବାପାଙ୍କର। ବେକଟକ ବେକଟକ ବେକଟକ। ହଁ, ସମସ୍ତେ ତମକୁ ଦେଖୁଛନ୍ତି ଜାଣିଛ ନା? ସେଇ ନାଗି ମୁଁ ତୁ ମୋବାଇଲ ଧରିକି କିସଟା କରୁଛୁ, ସମସ୍ତେ ତମକୁ ଦେଖୁଛନ୍ତି। କୁହ, ମୁଁ ଭଲ ଅଛି, ମୁଁ ଭଲ ଅଛି କୁହ।
ହଁ, ମୁଁ ଭଲ ଅଛି।
ଭଲ ଅଛନ୍ତି ବାପା? ମାଣେ ଭାତ ଖାଇବ। ତ ଦେଖିଲେ ନା ବାପାଙ୍କୁ? ଆକ୍ଚୁଆଲି ବାପାଙ୍କ ଦେହ ଜମା ବି ଭଲ ନାହିଁ। ଆଜି ଯଦି ଝାଡ଼ା, କାଲି ବାନ୍ତି। ବାପାଙ୍କର ମେମୋରି ଫେଲ୍ ବି ଆସ୍ତେ ଆସ୍ତେ ହେଉଛୁ, ତ ମନ ବି ଦୁଃଖ ହେଉଛୁ। କ'ଣ କରିବା, କିଛି ଭାବିବାର ନାହିଁ, ଯାହା ହେବ ଠାକୁରଙ୍କ ଇଚ୍ଛା, ଆମ କର୍ତ୍ତବ୍ୟ ଆମେ କରିବା। ତ ସବୁ ଜିନିଷ ହସ ଖୁସିରେ ବିତେଇ ଦେବାର ଅଛି। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ କରି ବହୁତ ଖୁସି। ଯିଏ ମୋତେ ଯାହା ବି କହୁ, ଖରାପ ଭାବିଲେ ଭାବନ୍ତି, ଭଲ ଭାବିଲେ ଭାବନ୍ତି, don't care, be happy. ମୁଁ ବହୁତ ଖୁସିରେ ଅଛି ଏଇଥିପାଇଁ। ଯେତେବେଳେ ଦୁଃଖ ଲାଗେ କାନ୍ଦି ପକାଏ, ଯେତେବେଳେ ମୁଁ ସବୁବେଳେ ବିନ୍ଦାସ ହେବାକୁ ଚେଷ୍ଟା କରେ, କିନ୍ତୁ ବେଳେ ଅଧେ ମନଟା ମାଇଣ୍ଡଟା ସବୁବେଳେ ଟିକେ କଷ୍ଟ ହୁଏ। ଛାଡ଼ନ୍ତୁ। ତ ଚାଲନ୍ତୁ, ମାଛର ଅବସ୍ଥା କେମିତି, ବାପାଙ୍କୁ ଖାଇତେ ଦେବା। ତ ଦେଖନ୍ତୁ, ଏଠି ମୋର ମାଛ ଝୋଳ ପୁରା ଫୁଟି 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 ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆ ଭିତରେ ଆମେ ମାଛ ପକାଇଦେବା। ଆମର ଦୁଇ ପ୍ରକାର ମାଛ ଆସିଛି ଦେଖନ୍ତୁ। ସେଟା ହେଉଛି ପାଣିଆଖିଆ ମାଛ, ଇଏ ହେଉଛି ସାପୁଆ ମାଛ। ଆପଣ ଦେଖିଛନ୍ତି ନା? ତ ଦେଖନ୍ତୁ, ଇଏ ହେଉଛି ସାପୁଆ ମାଛ। ବାସ୍, ମାତ୍ର 3 ଜଣ ଆମେ ଖାଇବା, ସେଥିପାଇଁ ମୁଁ 3ଟା ପକାଇଲି। ଆଉ ଭଜା ରଖିଦେଇଛି, ଭାଜିକି ଖାଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା। ଟିକେ ଚାଖୁଥିଲି ବି, ବହୁତ ସୁନ୍ଦର ଟେଷ୍ଟ ବି ଅଛି। ଆଉ ବେଶୀ ସମୟ ଫୁଟେଇବାର ନାହିଁ, କାହିଁକିନା ଆମ ପ୍ରଥମରୁ ଝୋଳ ତ ଫୁଟିଥିଲା ନା। ତ ମାଛ ଦେଇ ସାରିଲା ପରେ ଖାଲି ଟିକେ ଟିକେ ଫୁଟିଗଲେ, ଲୁଣ ତ ପକେଇଛୁ, ତ ଟିକେ ଚାଖିଦେବେ ଯେ ଲୁଣଟା ଠିକ୍ ଅଛି କି ନାହିଁ। ତାପରେ କ'ଣ କରିବେ? ବନ୍ଦ କରିଦେବେ। କାହା ପାଟିରେ ଲାଳ ଗଡ଼ୁଛି, ଆସ ମୋ ସହିତ ଖାଇବ। ଦେଖିଲେ ତ? ଚାଲନ୍ତୁ, ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି ହେଲା। କଲର୍ ତ ଦେଖନ୍ତୁ, କଲର୍ ପୁରା ଚାଙ୍ଗା ଆସିଛି।
ମାମା, ବଢ଼ିଆ ଲାଗୁଛି ନା?